ନମସ୍କାର, ଜୟ ଜଗନ୍ନାଥ। ହେ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସବୁବେଳେ ବାପାଙ୍କୁ ନେଇକିରି ମାନେ ହେଉଛି ବହୁତ କେହି ଏତେ ମାନେ ହେଉଛି କିଛି କୁହନ୍ତିନି, କାରଣ ଭାବନ୍ତି କି ବାପା ବହୁତ କଠୋର ହେଇଥିବେ। କିନ୍ତୁ ସତରେ ବାପା ହେଉଛନ୍ତି ଗୋଟେ ଘରର ଛାତ ଭଳି। ଘରରେ ଯେତେବେଳେ ଛାତ ଥାଏ, ସେତେବେଳେ ଘରର ଛାତ ନଥିବା ଘରର ଅସୁବିଧା କେବେ ହେଲେ କ'ଣ ହୁଏ, ମେହସୁସ ହୁଏ ନା କି ଆମେ ବୁଝିପାରେନା। ଗୋଟେ ଘରରେ ଛାତ ବିହୀନ ଯଦି ହେଇଥିବ, ତାହେଲେ କେତେ ଝଡ଼ ଝଞ୍ଜା, କାକର, ଶୀତ ସବୁ ସହିବାକୁ ପଡ଼େ। ତ ବାପା ହେଉଛନ୍ତି ଗୋଟେ ଘରର ଛାତ ସଦୃଶ। ବାପା ହେଉଛନ୍ତି ଆଉ ଗୋଟେ ପୃଥିବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆସନ୍ତୁ ଶୁଣିବା ମୋ ଲେଖନୀରୁ ଗୋଟେ କବିତା, ବାପା। ବାପା ତ ଆଉ ଗୋଟେ ପୃଥିବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାପା ତ ଆଉ ଗୋଟେ ପୃଥିବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାପାଙ୍କ ପାଇଁ ଦିନଟିଏ ଅବା କ'ଣ, ବାପା ତ ସବୁଦିନ ପାଇଁ। ଏଇଟା ଆକ୍ଚୁଆଲି ଫାଦର୍ସ ଡେରେ ମୁଁ ଲେଖିଥିଲି, ତ ମାନେ ସେଇ ହିସାବରେ ଏଇଟା ଲେଖା ହେଇଛି। ବାପା ତ ଆଉ ଗୋଟେ ପୃଥିବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାପା ତ ଆଉ ଗୋଟେ ପୃଥିବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାପାଙ୍କ ପାଇଁ ଦିନଟିଏ ଅବା କ'ଣ, ବାପା ତ ସବୁଦିନ ପାଇଁ। ସବୁ ଝିଅ ନିଜ ବାପାଙ୍କ ପାଇଁ ନିହାତି ଭାବେ ରାଜକୁମାରୀ। ସବୁ ଝିଅ ନିଜ ବାପାଙ୍କ ପାଇଁ ନିହାତି ଭାବେ ରାଜକୁମାରୀ। ବାପା ଏମିତି ଏକ ଛାତ ଯାହାଙ୍କ ଉପସ୍ଥିତ ସୁରକ୍ଷା କବଚ ଭଳି। ବାପା ଶବ୍ଦର ମହାନତାକୁ କିଏ ଅବା ପରିପ୍ରକାଶ କରିପାରିବ? ବାପା ଶବ୍ଦର ମହାନତାକୁ କିଏ ଅବା ପରିପ୍ରକାଶ କରିପାରିବ? ଯିଏ ଓମ୍ ଶବ୍ଦଠୁ ଆହୁରି ଭାରି, ତାକୁ ଅବା କିଏ ବର୍ଣ୍ଣି ପାରିବ? ବାପା ହେବାର କଷ୍ଟ, ବାପା ହେବାର କଷ୍ଟ କେବଳ ଜଣେ ବାପା ହିଁ ଜାଣିପାରେ। ସାରା ଜୀବନ ଭଲ ବାପା ହେବାର ପ୍ରୟାସରେ ସେ ନିଜ ସମୟ ସରେ। ବାପା ହେବାର କଷ୍ଟ କେବଳ ଜଣେ ବାପା ହିଁ ଜାଣିପାରେ। ବଡ଼ ହେଲା ପରେ ବାପାର ତ୍ୟାଗକୁ ଭୁଲିଯାଏ ନିଜ ସୁଯୋଗ୍ୟ ସନ୍ତାନ। ବଡ଼ ହେବା ପରେ ନିଜ ବାପାର ତ୍ୟାଗକୁ ଭୁଲିଯାଏ ସୁଯୋଗ୍ୟ ସନ୍ତାନ। ବାପାକୁ ଅନାଥ ଆଶ୍ରମରେ ଛାଡ଼ି ଫେସବୁକରେ କରୁଛି ଫାଦର୍ସ ଡେର ପାଳନ। ଜଣେ ବାପା କ'ଣ ସତରେ ଏସବୁ ଦିନର ପାଳନର ପ୍ରହସନ ଚାହାନ୍ତି? ଜଣେ ବାପା କ'ଣ ସତରେ ଏସବୁ ଦିନ ପାଳନର ପ୍ରହସନ ଚାହାନ୍ତି? ଏସବୁ ତାଙ୍କୁ କିଛି ଲୋଡ଼ା ନାହିଁ, କେବଳ ସେ ସମ୍ମାନର ସହ ଜିଇବାକୁ ଆଶା କରନ୍ତି। ଆଜ୍ଞା ହଁ, ବାପା ତ ଆଉ ଗୋଟେ ପୃଥିବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାପାଙ୍କ ପାଇଁ ଦିନଟିଏ ଅବା କ'ଣ, ବାପା ତ ସବୁଦିନ ପାଇଁ। ଇଏ ଫାଦର୍ସ ଡେରେ ଇଏ ଥିଲା ଏତିକି କବିତା ଫାଦର୍ସ ଡେରେ ଲେଖା ହେଇଥିଲା। ଆଜିକାଲି ମାନେ ସବୁ ପ୍ରକାର Father's Day celebration, Mother's Day celebration କରନ୍ତୁ। ସେଲିବ୍ରେସନ୍ କଲେ ଗୋଟେ ଜିନିଷ ମାନେ ହେଉଛି ଖୁସିର ମାହୋଲ ଆସିଯାଏ, ସେସବୁ ଜିନିଷ ହୁଏ। କିନ୍ତୁ ସେଇ ଗୋଟେ ଦିନ ବାପା ମାଆଙ୍କୁ ମାନେ ଇଏ କରିବା ପାଇଁ ଖାଲି ଦେଖିବେ ଫେସବୁକ୍, ଯେତେ ସୋସିଆଲ ମିଡ଼ିଆରେ ପୁରା ବାପା ମାଆଙ୍କ ସହିତ ଫଟୋ ପୁରା ମାନେ ଏତେ ଭରପୁର ହେଇଯାଇଥିବ। କିନ୍ତୁ ତାପରେ ବା ତା ପୂର୍ବରୁ ତାଙ୍କୁ ଯେତିକି ସ୍ନେହ ମିଳିବା କଥା, ଯେତିକି ସମ୍ମାନ, ଯେତିକି ଆଦର ମିଳିବା କଥା, ସେସବୁ ମିଳୁଛି କି? ତାହେଲେ ଏଇ ବାପା କେବେ ହେଲେ ବାପା ଦିନକ ପାଇଁ ନୁହନ୍ତି। ଫାଦର୍ସ ଡେ ଦିନ, ମଦର୍ସ ଡେ ଦିନ ବାପା ମାଆଙ୍କୁ ସମ୍ମାନ ଦେବା, ତାଙ୍କ ମାନେ ପୁରା ୱିଶ୍ କରିବା, ତାଙ୍କ ପାଇଁ କେକ୍ କାଟିବା, ତାର କିଛି ହିଁ ମୂଲ୍ୟ ନାହିଁ ଯଦି ଆମେ ଅନ୍ୟ ଦିନମାନଙ୍କରେ ତାଙ୍କୁ ଯଥାୋଚିତ ସମ୍ମାନ ଆଉ ଯେତିକି ଆଦର ତାଙ୍କୁ ମିଳିବା କଥା, ଯେତିକି ଆଦର ଆଉ ସ୍ନେହ ଦେଇ ସେ ଆମକୁ ବଢ଼େଇଥିଲେ, ସେତିକି ଯଦି ଆମେ ତାଙ୍କୁ ଦେଇପାରୁନେ, ତାହେଲେ ଆମର ସନ୍ତାନ ହେବାର ମାନେ କିଛି ମାନେ ଆମେ ଇଏ ହିଁ ରଖୁନେ, ମାଇନେ ହିଁ ରଖୁନେ। ଅନାଥ ଆଶ୍ରମରେ ଅନ୍ୟମାନେ ବହୁତ ମାନେ ଲୋକ ଅଛନ୍ତି, ପିତାମାତା ଅଛନ୍ତି ଯେଉଁମାନେ ବୃଦ୍ଧାଶ୍ରମରେ ଯାଇ ରହୁଛନ୍ତି, ଯେଉଁମାନେ ଅନାଥଙ୍କର ବାପା ମା ହେଇକିରି ଯାଇକି ସେଠି କେତେ ଜଣ ବି ରହୁଛନ୍ତି। ତ ସେସବୁ ଜିନିଷ ସତରେ ବହୁତ କଷ୍ଟ ଦିଏ। ଏଇ ଜିନିଷଟା ମୁଁ ନିଜେ ପାଖରୁ, ବହୁତ ପାଖରୁ ଦେଖିଥିଲି, ସେଥିପାଇଁ ଏଇଟା ଗୋଟେ କବିତାର ରୂପ ନେଲା। କାହାକୁ ମାନେ ହେଉଛି କଷ୍ଟ ଦେବା ମୋ କବିତାର ଆଦୌ ହେଲେ ମୂଳ ଧର୍ମ ନୁହେଁ। ତେବେ ଅରୁନ୍ଧତୀ କ୍ରିଏସନକୁ ଆ ଭିତରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ କାଇଣ୍ଡଲି କରିନେବେ। ମୁଁ ଆଶା କରେ ଆପଣମାନେ ମୋତେ ନେଇକି ସେତିକି ଜାଗାରେ ପହଞ୍ଚେଇ ପାରିବେ। ଆଉ ହେଉଛି spread the love, spread the positivity. Jay Jagannath.